ଶ୍ରୀଲଙ୍କାରେ ରାଷ୍ଟ୍ରପତି ଭବନ ପରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ନିଜ ଅକ୍ତିଆରକୁ ନେଲେ ବିକ୍ଷୋଭକାରୀ। ସଂସଦ ଭବନକୁ ମଧ୍ୟ କଲେ କବ୍ଜା। ସେପଟେ ରାନିଲ ବିକ୍ରମସିଂଘେ ଇସ୍ତଫା ଦାବି। ମାଳଦ୍ୱୀପରୁ ସିଙ୍ଗାପୁର ଯିବାକୁ ରାଷ୍ଟ୍ରପତିଙ୍କ ଯୋଜନା। ଏସ୍ସିବି କରିପାରିଲାନି, ଆପୋଲୋ କଲା। 5 ବର୍ଷର ଶିଶୁ ବଞ୍ଚାଇଲେ ଦୁଇ ବ୍ୟକ୍ତିଙ୍କ ଜୀବନ। ବ୍ରେନ୍ ଡେଡ୍ ପରେ ଶିଶୁର କିଡନୀ ଦାନ କଲେ ପରିବାର ଲୋକେ। ଏସ୍ସିବି ମେଡିକାଲ ଯୋଗୁଁ 8 ଘଣ୍ଟା ବିଳମ୍ବ ହୋଇଥିଲା ଅଭିଯୋଗ। କିଡନୀକୁ ଭୁବନେଶ୍ୱର ନିଆଗଲା। କଟକରୁ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ବିରୋଧରେ କଂଗ୍ରେସ ନେତାଙ୍କ ବିବାଦୀୟ ବୟାନକୁ ନେଇ ବିଧାନସଭା ହୁଲସ୍ଥୁଲ। ଗୃହ ଭିତରେ ବିଜେପି କଂଗ୍ରେସ ମୁହାଁମୁହିଁ। ବିଜେଡି କହିଲା, ବ୍ୟକ୍ତିଗତ ଆକ୍ଷେପ ନକରି ସ୍ୱାଭାବିକ ହେଉ ପ୍ରଶ୍ନକାଳ। ଠକେଇ କରି ଗିରଫ ହେବା ପରେ କ୍ୟାମେରା ଆଗରେ କାନ୍ଦିଲା ଠକ। ବିଏମ୍ସିର ଦୋକାନ କରାଇଦେବାକୁ କହି ବିକାଶ ନେଇଥିଲା 1.5 ଲକ୍ଷ ଟଙ୍କା। ପ୍ରତିବଦଳରେ ଦେଉଥିଲା ଜାଲ ଫାଇନାଲ ଆଲଟମେଣ୍ଟ କପି। ଠକେଇ କରିବା ଭୁଲ ଥିଲା। ରାଜ୍ୟରେ ଦୀର୍ଘ 8 ମାସ ପରେ 800 ପାର କଲା ଦୈନିକ ସଂକ୍ରମଣ। ଖୋର୍ଦ୍ଧାରେ ସର୍ବାଧିକ 307, କଟକରେ 119 ପଜିଟିଭ୍ ଚିହ୍ନଟ। ରାଜ୍ୟରେ କୋଭିଡ ସ୍ଥିତି ନେଇ ଆଉ କିଛି ସମୟ ପରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ବଢ଼ିଲା ଚିତ୍ରକୋଣ୍ଡା ଏସ୍ଡିପିଓଙ୍କ ଅଡୁଆ। କମ୍ପ୍ଲେନ୍ କେସ୍ ନେଇ କୋର୍ଟରେ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ପୃଥକ ଭାବେ ଚାରି ପୀଡ଼ିତା କୋର୍ଟରେ ହୋଇଛନ୍ତି ଦ୍ୱାରସ୍ଥ। ଆଇଏଚସି 13 ଗାଁରେ ଗଞ୍ଜେଇ ଚଢ଼ାଉ କରିବାକୁ ଯାଇ ପୋଲିସ ଆକ୍ରମଣ କରିଥିବା ଅଭିଯୋଗ।